ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫାଇନାଲ୍ ଆସିଛି ଅନୁଭବ ଭାଇଙ୍କ ଅପକମିଂ ମୁଭି ରାବଣ ଗୋଟେ ପୋଷ୍ଟର। ତ ପୋଷ୍ଟର ଦେଖି ଆପଣମାନେ କ'ଣ ବୁଝିପାରୁଛନ୍ତି? ପୋଷ୍ଟର ଦେଖି ଯାହାକି ମୁଁ ବୁଝିବାକୁ ପାଇଲି କି ରାବଣ ପାଇଁ ଅନୁଭବ ଭାଇ ଯାଇଛନ୍ତି ହିମାଲୟକୁ। ତ ହିମାଲୟକୁ ଯାଇଛନ୍ତି, କାହିଁକି ଯାଇଛନ୍ତି? ତ ଗୋଟେ ଜିନିଷ କହିବି କି ହିମାଲୟକୁ ଯାଇଛନ୍ତି, ରାବଣ 10ଟା ମୁଣ୍ଡ ଥିଲା। ତ 10ଟା ମୁଣ୍ଡ ଯେଉଁ ଥିଲା, ନଅଟା ମୁଣ୍ଡ ତ କାଟିକି ସେ ଦେଇଦେଲେ, ମାନେ ଯେଉଁ ଶିବ ତାଙ୍କୁ ମାଗିଥିଲେ। ତାପରେ 10 ନମ୍ବର ମୁଣ୍ଡଟା ନିଜ ମୁଣ୍ଡ କାଟିବାକୁ ପଡ଼ିବ, ସେଠି ସେ ଅସୁବିଧା ହେଇଥିଲା। ତାପରେ ଯେଉଁ ହେଇଥିଲା, ତାପରେ ସେ ତାଙ୍କ ନିଜ ମୁଣ୍ଡ ଉପରେ ଯେଉଁ ଗୋଡ଼ ରଖିଥିଲେ, ସେମିତି କିଛି ଷ୍ଟୋରି ଯେଉଁ ଥିଲା, ମୋତେ ଲାଗୁଛି ସେମିତି କିଛି ହେଇଥାଇପାରେ। ବଟ୍ ଏଇଟା ଯେହେତୁ ଫିକ୍ସନାଲ ୱେରେ ଆମେ ଦେଖିବାକୁ ପାଉଛେ, ଏଇଟା ସେମିତି କିଛି ହେବନି। ମୋତେ ଲାଗୁଥିଲା କୋର୍ଟ ରୁମ୍ ଡ୍ରାମା ହେବ କି, ତ ସେମିତି ମୋତେ କିଛି ଜଣା ନାହିଁ। କାହିଁକିନା ଏବେ ଦେଖିବାକୁ ଗଲେ ଷ୍ଟୋରିରେ କ'ଣ ହେବ ସେଇଟା ଆମକୁ ଜଣା ନାହିଁ। ବଟ୍ ଆମକୁ ଜଣା ଅଛି କି କାଷ୍ଟ ଆଣ୍ଡ କ୍ରିଉ କିଏ ଅଛନ୍ତି। ତ ଦୀପାନ୍ୱିତ ଭାଇ ଅଛନ୍ତି, କେ କେ ସାର୍ ଅଛନ୍ତି, ତାପରେ ଉଦିତ ଗୁରୁ ଅଛନ୍ତି, ତାପରେ ଆଣ୍ଡ ନିଶାନ୍ତ ମାଜିଟିଆ ସାର୍ ଅଛନ୍ତି, ମାନସ ପାଟିଆ ସାର୍ ଅଛନ୍ତି ଆଜ୍ ରାଇଟର, ଆଣ୍ଡ ଜାଗୃତି ଶୁକ୍ଲା ମ୍ୟାମ୍ ଅଛନ୍ତି ଆଜ୍ ରାଇଟର, ଆଣ୍ଡ ତାପରେ ତାଙ୍କର ମାନେ ଆଶିଷ ପ୍ରଧାନ ସାର୍ ଆଜ୍ ମାନେ BGM ପାଇଁ ଅଛନ୍ତି ଆଶିଷ ପ୍ରଧାନ ସାର୍। ସୋ ଓଭରଅଲ୍ ତାଙ୍କ ଟିମ୍ ତ ଟୋଟାଲ୍ ଅଛି, ଯିଏକି ମାନେ ଟୋଟାଲ୍ ତାଙ୍କର ଟୋଟାଲ୍ ଯେତେ କର୍ମା ଟାଇମ୍ରେ ଯେତେ ଟିମ୍ ଥିଲେ ସମସ୍ତେ ଅଛନ୍ତି। ସୋ ଓଭରଅଲି ହୋପଫୁଲି ଏଇ ଫିଲ୍ମଟା ଗୋଟେ ଭଲ ଫିଲ୍ମ ହେବ। 2025ରେ ଆସିବା ହେଉଛି ଏଇ ଦଶହରା। ଆଣ୍ଡ ମୁଁ ଆଶା କରୁଛି କି ଏବେ ବି ମାନେ ଏଇ ଯେଉଁ ରଜ ଟାଇମ୍ଟାକୁ ବି ମିସ୍ କରନ୍ତୁ ନାହିଁ। ରଜ ଟାଇମ୍ରେ କିଛି ଗୋଟେ ମୁଭି ଆଣନ୍ତୁ, କାହିଁକିନା ବାବୁସାନ ଭାଇଙ୍କ ବୋଉ ବୁଟୁ ଭୂତ ଆସୁଛି। ମୋତେ ଭଲ ଲାଗିବନି କ୍ଲାସ୍ ବିନା, ମୋତେ ଭଲ ଲାଗିବନି ଭାଇ। କ୍ଲାସ୍ ହେବା ଦରକାର, କ୍ଲାସ୍ ହେଲେ ହିଁ ମଜା ଅଛି, କ୍ଲାସ୍ ହେଲେ ହିଁ ରିଅଲ୍ ମଜା। ତ ସେ କ୍ଲାସ୍ଟା ହେବା ଦରକାର। ପ୍ଲିଜ୍ ଭାଇ, ପ୍ଲିଜ୍ ଏଥର ରଜରେ ବି ଆସନ୍ତୁ, ଠିକ୍ ଅଛି? ବାବୁସାନ ମହାନ୍ତି ଭର୍ସେସ୍ ଅନୁଭବ ମହାନ୍ତି, ଅନୁଭବ ମହାନ୍ତି ଭର୍ସେସ୍ ବାବୁସାନ ମହାନ୍ତି, ଖେଳ ହେବ ଅଲଗା ପ୍ରକାର। ସୋ ଏଇଭଳିଆ ମାର୍କେଟଟା ଟିକେ ମାନେ ଅଲଗା ପ୍ରକାର ହେଲେ ସିନା ମାନେ ମାର୍କେଟଟା ଆମର ଉଠିବ। ତ ସେଇଭଳିଆ। And overally, this is not a paid PR video. This is out of love for this cinema, for the Odia cinema I have. And ଆଶା କରୁଛି ଫିଲ୍ମଟା ଭଲ ହେବ। ଫିଲ୍ମଟା ଯାହା ସ୍କ୍ରିନ୍ ପ୍ଲେ ମୋତେ ଯାହା ଲାଗୁଛି ଭଲ ହେଇଥିବ, because Ravan ମୋତେ ଆଗରୁ ଫିଲ୍ ହେଉଥିଲା କୋର୍ଟ ରୁମ୍ ଡ୍ରାମା ବା ଏଠି ଭିଲେନଟା ଷ୍ଟ୍ରଙ୍ଗ ହେବା ଦରକାର। ଭିଲେନଟା ଏଠି କିଏ? ଭିଲେନଟା ଗୋଟେ XYZ woman or like villain, ଏଠି ଜଣେ କିଏ ବଡ଼ ଭିଲେନ୍ ଅଛନ୍ତି? ତ ସେଇଟା ମୋତେ ଖାଲି ଡାଉଟ୍ ଅଛି। ସେଇ ଗୋଟେ ଡାଉଟ୍ଟା ଯଦି କ୍ଲିୟର ହେଇଯିବ ନା, ତାପରେ ଭାଇ ରାବଣ ଖତରନାକ ହେବ। ସେତିକି ଖାଲି ମୋତେ ଦରକାର, ସେତିକି ଖାଲି ମୋତେ ଜାଣିବାର ଅଛି କି ଏଠି ଭିଲେନ୍ କିଏ, ଲେଡି ଭିଲେନ୍, ମାନେ ରିଅଲ୍ ଷ୍ଟୋରି ତ ଆମେ ଜାଣିଛେ, ତ ସେଇଟା ସତରେ ଭିଲେନ୍ ନା ଏଠି ଅଲଗା କିଏ ଭିଲେନ୍ ଅଛନ୍ତି, ମାନେ ଯିଏ ଆଣ୍ଡ ଗୋଟେ ବଡ଼ ଭିଲେନ୍, ଯେମିତିକି ରାବଣଙ୍କୁ ମାରିବା ପାଇଁ ରାମ ଆସିଥିଲେ, ତାପରେ ତାଙ୍କର ପୁରା ହନୁମାନ, ତାପରେ ତାଙ୍କର ଯେଉଁ ସେନା ଥିଲା, ତ ସେଭଳିଆ କିଛି ଗୋଟେ ଷ୍ଟୋରି ଅଛି, କିଛି ଗୋଟେ ଗ୍ରିପିଂ ଷ୍ଟୋରି ଅଛି କି? ତ ସେଥିପାଇଁ ମୁଁ ଆଶା କରିବି। ସୋ ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।